କେବେ ଗୋଟେ ହାତରେ ତାଳି ବାଜେନି। ଯେତିକି କି ପ୍ରକୃତି ମ୍ୟାମଙ୍କର ଯେତିକି ବି ଭୁଲ ଅଛି, ସେମିତି ବାବୁସାନ ସାର୍ଙ୍କର ବି ସେତିକି ଭୁଲ ଅଛି। ଯଦି ସେମାନେ ଚାହୁଁଛନ୍ତି କି ସେ ସର୍ଟ ଆଉଟ୍ କରିବା ପାଇଁ, ତାହେଲେ ସର୍ଟ ଆଉଟ୍ କରନ୍ତୁ ଆଉ ମ୍ୟାମଙ୍କ ସହିତ ମିଶି ଯାଆନ୍ତୁ, ମାନେ ତାଙ୍କ ୱାଇଫ୍ ଯେହେତୁ ତାଙ୍କ ଛୋଟ ଛୁଆ ଅଛି ବାବୁସାନ ସାର୍ଙ୍କର, ତ ମୁଁ ଚାହୁଁଛି ସେମାନଙ୍କ ମିଶିକି ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ ଆଉ ତାଙ୍କର ବି ଭଲ ଭଲ ନୂଆ ନୂଆ ମୁଭି ଆସୁ, ଆମେ ବି ଯାଇକି ଯେମିତି ଦେଖୁ ମୁଭି। ବହୁତ ତାଙ୍କର ମୁଁ ତ ବହୁତ ବଡ଼ ଫ୍ୟାନ୍, ଆଉ ତାଙ୍କ ପାଖରେ ଏମିତି ଆଶା ନଥିଲା ବି ଯାହା ବି ହେଇଛି। ତଥାପି ମୁଁ ଭାବୁଛି ଏଇଟା ମିଛ ହେଇଥିବ, ସତ ହେଇନଥିବ, କିନ୍ତୁ ଆମେ ଚାହୁଁଛୁ ଯାହା ବି ହେଇଛି ଅଣ୍ଡରଷ୍ଟାଣ୍ଡିଂ। ସେଇଟା କେବେ ବି ହେବା ଉଚିତ ନୁହଁ। ସାର୍ଙ୍କର ବଡ଼ ଭୁଲ ରହୁଛି, କାରଣ ତାଙ୍କର ଗୋଟେ ଛୋଟ ଛୁଆ ଅଛି ଆଉ ତାଙ୍କର ବି ସ୍ତ୍ରୀ ଅଛନ୍ତି, ଯେହେତୁ ସେ ମ୍ୟାରେଜ୍ ପର୍ସନ୍, ସେ ଏମିତି କରିବାଟା ବି ବହୁତ ଦୁଃଖର। ମୁଁ ବି ଯଦି ତାଙ୍କ ସ୍ତ୍ରୀଙ୍କ ଜାଗାରେ ଥାନ୍ତି, ଆଟଲିଷ୍ଟ ମୁଁ ବି ସେମିତି ରିଆକ୍ଟ କରିଥାନ୍ତି। ତ ସେଇଟା ଟିକେ ଖରାପ ଲାଗିଲା ବାସ୍। ମୁଁ ତ ସେଇଟାକୁ ଦେଖିଲୁ, ଆଉ କ'ଣ କହିବୁ, ସେଇଟା ତ ସମସ୍ତେ ଦେଖୁଛନ୍ତି। ତ ସେଇଟା ତ ଆମେ ଜାଣିନୁ କେତେ ସତ କି ମିଛ, ସମସ୍ତେ କିଏ କୋଉଠି କହୁଥିବେ, କିଏ କ'ଣ କହୁଥିବେ। ଆମେ ଯେତିକି ଦେଖୁଛୁ ବାସ୍ ସେତିକିରୁ ହିଁ କହୁଛୁ। ଯାହା ବି ହେଇଛି ଏବେ ସେଇଟା ଦେଖାଯାଉ କେତେ ଦୂର ସତ ହଉଛି କରୁଛି ଭଲସେ, ଆମେ ବି ଦେଖିବାକୁ ଚାହୁଁଛୁ। ଆମେ କହୁଛୁ ସେସବୁ ମିଛ ବି ହେଇଥାଉ, ସମସ୍ତେ ଖୁସିରେ ରୁହନ୍ତୁ। କିଏ କହିବି କି ହଉଛି ସେ ତାଙ୍କ ସ୍ତ୍ରୀ ମାନେ ତୃପ୍ତି ମ୍ୟାମଙ୍କ ପାଖକୁ ପଳେଇ ଯାଆନ୍ତୁ, ତାଙ୍କର ଗୋଟେ କୁନି ଛୁଆଟେ ଅଛି, ତାଙ୍କ ପାଖକୁ ପଳେଇ ଯାଆନ୍ତୁ। ସେଇଟା ତ ସମସ୍ତେ ତାଙ୍କର ବଡ଼ ଫ୍ୟାନ୍ ଅଛନ୍ତି ବହୁତ ସାରା, ତ ସେମାନେ ଯଦି ସିଏ ପଳେଇବେ ତାହେଲେ ଓଡ଼ିଆ ଇଣ୍ଡଷ୍ଟ୍ରିଟା ପୁରା ବୁଡ଼ିଯିବ। ଏଇଟା ତ କହିହେବନି ନା ଭୁଲ କାହାର ରହୁଛି, କାରଣ ଆମେ ବି ତ କନଫ୍ୟୁଜରେ ଅଛୁ କାହାର କୋଉଠି ଭୁଲ ରହୁଛି ଇଏ କରୁଛି। ତାଙ୍କୁ ସଫିସିଏଣ୍ଟ ଟାଇମ୍ ଦରକାର ଥିବ। ଯଦି ସିଏ ତାଙ୍କର ଯଦି କ'ଣ ତାଙ୍କ ପାଖେ ପାଖେ ରହିଥାନ୍ତେ, ସିଏ ଆଉ କେବେ ବି ଯାଇନଥାନ୍ତେ, ମୋ ମତରେ ସେଇଆ।